ଜୟ ଜଗନ୍ନାଥ ପିଲେ, ଆଜି ଆମେ ଚାପ୍ଟର 2 ଭର୍ବସ୍ ପଢ଼ିବା, ଯାହାକୁ ଆମେ କହୁଛେ କ୍ରିୟାପଦ। ପିଲେ, ଡେଫିନେସନ୍ ଦେଖିବା ଯଦି, ଭର୍ବ କ'ଣ? ଭର୍ବକୁ ଆମେ କହୁଛେ action word or doing word, ନାଇଁ? ଭର୍ବ ହେଉଛି ଆକ୍ସନ୍ ୱାର୍ଡ଼ କହୁଛେ କିମ୍ବା ତାକୁ ଆମେ କହୁଛେ କ'ଣ ନା ଡୁଇଙ୍ଗ ୱାର୍ଡ଼, ଯେଉଁ କାମଟା କରାଯାଉଥିବ, ଡୁଇଙ୍ଗ ୱାର୍ଡ଼ ହେଲା। ଆଚ୍ଛା, ଏଠି ତୁମକୁ କ'ଣ କହୁ ଦେଖ, "I went to a vegetarian restaurant." ଏଇ ଯେଉଁ ସେଣ୍ଟେନ୍ସ ତୁମକୁ କୁହାଯାଇଛି, ତୁମକୁ କ'ଣ କହିଛି? "Read the first paragraph of the lesson The Priceless Gift." ପିଲେ, ପ୍ରାଇସଲେସ୍ ଗିଫ୍ଟର ପ୍ରଥମ ପାରାଗ୍ରାଫକୁ ଦିଆଯାଇଛି ଏବଂ ସେଥିରେ ଭର୍ବ ଗୁଡ଼ାକୁ ଅଣ୍ଡରଲାଇନ୍ କରାଯାଇଛି। ଦେଖ, "I went to a vegetarian restaurant", ଦେଖିପାରୁଛ? "It was lunch time. The restaurant was very crowded. I saw that", ମୁଁ ଦେଖିଲି ଯେ, ସମ୍ ଅଫ୍ ମାନେ ତ ବୁଝଉନି, ହାଡ୍ ବିନ୍। ଦେଖ, ଏସବୁ ହେଲା କ'ଣ ନା ଭର୍ବ ଗୁଡ଼ାକୁ ସବୁଗୁଡ଼ା କ'ଣ କରାଯାଇଛି ନା ଅଣ୍ଡରଲାଇନ୍ କରିଦିଆଯାଇଛି। ବୁଝିପାରୁଛ? ଭର୍ବ ଗୁଡ଼ାକୁ ଅଣ୍ଡରଲାଇନ୍ କରିଦିଆଯାଇଛି। ଆଚ୍ଛା, ଦେଖ, ଏଠି ଭର୍ବ ବୁଝିବା ଦରକାର। ଭର୍ବଟା ଆକ୍ସନ୍ ୱାର୍ଡ଼ ଡୁଇଙ୍ଗ ୱାର୍ଡ଼ ବୁଝୁଛେ। ଦେଖ, ଯେଉଁଟାକି ଫାଷ୍ଟ ଆକ୍ଟିଭିଟି ଦେଖ, ସହଜ ଅଟେ। Write 10 sentences by making or by taking one expression from each of the column. ନେଇକି 10ଟା ଏକ୍ସପ୍ରେସନ୍ ଲେଖିବା। ଯେମିତି ମୁଁ ଦେଇଛି ପିଲେ, ଲେଖିବା "I am a student", ଗୋଟାଏ line. Second, "We are students." "You are students." "He is a student." "She is a student." "It is my school bag." "They are students." "My sister is a student." "My sister and I are", ମନେ ରଖି ଏଇ ଜାଗାରେ ଲେଖିବ, "My sister and I are students" ଲେଖିବା। ହେଲା, ବୁଝିପାରୁଛ? 10ଟି ସେଣ୍ଟେନ୍ସ ଆକ୍ଟିଭିଟି ୱାନ୍ ହେଇଯାଇଛି। ଆଉ ଦେଇଛି, "Note that sometimes a verb group", ବେଳେବେଳେ ଗୋଟେ ଭର୍ବ ଗ୍ରୁପ୍ରେ କନସିଷ୍ଟିଂ ମୋର୍ ୱାର୍ଡ଼, ମାନେ ଭର୍ବ ଗ୍ରୁପ୍ରେ ଗୋଟିଏ ୱାର୍ଡ଼ ହେଇପାରିବ, ଆଉ ଗୋଟେ କ'ଣ ନା ଏକରୁ ଅଧିକ ୱାର୍ଡ଼ ହେଇପାରିବ। ହେଲା, ଗୋଟିଏ ୱାର୍ଡ଼ ହେଇପାରେ, ଏକରୁ ଅଧିକ ୱାର୍ଡ଼ ହେଇପାରିବ। ଯେମିତିକି ଦେଖ ପିଲେ, ସେଣ୍ଟେନ୍ସ କହିଛି, "Sheela is a student. She is reading a book." ପିଲେ, is ଯେଉଁ ୱାର୍ଡ଼ ଅଛି ଏଠି, is reading, ଇଏ ଗୋଟେ ୱାର୍ଡ଼, ଦେଖିପାରୁଛ ନା ନାହିଁ? Is ଗୋଟେ ୱାର୍ଡ଼ ଭର୍ବ ଅଛି, is reading ଇଏ ଦୁଇଟା ୱାର୍ଡ଼ର ଭର୍ବ ଅଛି। ତ ବୁଝୁଛେ ତାହେଲେ କ'ଣ ନା ଭର୍ବ ଏକ ଶବ୍ଦ ବିଶିଷ୍ଟ ହେଇପାରିବ ଆଉ ଏକାଧିକ ଶବ୍ଦ ବିଶିଷ୍ଟ ବି ହେଇପାରିବ। ହେଲା? ଆଚ୍ଛା, ସେମିତି ଦେଖ, ଆଉ କେତେଟା ଏକ୍ଜାମ୍ପଲ୍ ଦେଇଛି ଦେଖ। "The boys are in the field. They are playing football." ଦେଖ, ଏଠି ଆର୍ ପ୍ଲେଇଂ ହେଲା ଭର୍ବ, ଏଠି ଆର୍ ହେଲା ଭର୍ବ। "Subhendu is strong", ଗୋଟେ ୱାର୍ଡ଼, "He can lift" ହେଲା, can lift ହେଲା ଭର୍ବ, ଦୁଇଟା ୱାର୍ଡ଼ ଅଛି। ତାହେଲେ ବୁଝିଲେ, ଭର୍ବଟା ସିଙ୍ଗିଲ୍ ୱାର୍ଡ଼ ହେଇପାରିବ, ଆଉ କ'ଣ ହେଇପାରିବ ନା ଭର୍ବଟା ମଲ୍ଟି ୱାର୍ଡ଼ ବି ହେଇପାରିବ, ମାନେ ଏକ ଶବ୍ଦ ବିଶିଷ୍ଟ ହେଇପାରିବ ଏବଂ ଏକାଧିକ ଶବ୍ଦ ବିଶିଷ୍ଟ ବି ହେଇପାରିବ। ହେଲା? ଯଦି ଯେଉଁଟା ପିଲେ ସିଙ୍ଗିଲ୍ ୱାର୍ଡ଼ ହେଇଥିବ, ମନେ ରଖ, ଯେଉଁଠି ସିଙ୍ଗିଲ୍ ୱାର୍ଡ଼ ଭର୍ବ ହେଇଥିବ, ସେ ଭର୍ବକୁ ଆମେ କହିବା କ'ଣ ନା ମେନ୍ ଭର୍ବ। କ'ଣ କୁହାଯିବ? ମେନ୍ ଭର୍ବ କୁହାଯିବ। ଯେଉଁଠି ମଲ୍ଟି ୱାର୍ଡ଼ ହେଇଥିବ, ଯେଉଁଟାକି ମଲ୍ଟି ୱାର୍ଡ଼ ହେଇଥିବ, ଲାଷ୍ଟ ୱାର୍ଡ଼ଟା, ମନେକର ଲାଷ୍ଟ ୱାର୍ଡ଼, ଯେଉଁ ଭର୍ବର ଲାଷ୍ଟ ୱାର୍ଡ଼ଟା ମେନ୍ ଭର୍ବ କୁହାଯିବ। ପୂର୍ବ ୱାର୍ଡ଼ ଗୁଡ଼ିକୁ ଆମେ କ'ଣ କହିବା ନା ଅକ୍ଜୁଲାରୀ ଭର୍ବ କହିବା। ଯେମିତି ଦେଖ, ଏକ୍ଜାମ୍ପଲ୍ ଯେଉଁଟା ଥିଲା ତୁମର ଏଠି, ତୁମର ଯାହା ଏକ୍ଜାମ୍ପଲ୍ ତୁମର ଏଠି ଦେଇଛି, ଫାଷ୍ଟ ଦେଖ, ହେଲା, ଯାହା ତୁମର ଏଠି ଏକ୍ଜାମ୍ପଲ୍ ଦେଇଛି, କ'ଣ କହି ଦେଖ, "The boys are in the field", ଏଇଟା ଗୋଟାଏ ୱାର୍ଡ଼ ଅଛି, ଗୋଟାଏ ୱାର୍ଡ଼ ଅଛି ନା, ଆମେ କ'ଣ କହିବା ନା ମେନ୍ ଭର୍ବ କହିବା। କିନ୍ତୁ ଦେଖ, "They are playing", ଏଇଟା ଏକାଧିକ ଶବ୍ଦ, କିନ୍ତୁ ଶେଷରେ କ'ଣ ଅଛି ନା ପ୍ଲେଇଂ ଅଛି। ଏଠି ପ୍ଲେଇଂଟା ହେଉଛି କ'ଣ? ମେନ୍ ଭର୍ବ। ତା ପୂର୍ବରୁ ଯେଉଁଟା ଥିବ ତାକୁ ଆମେ ଅକ୍ଜୁଲାରୀ ଭର୍ବ ବା ହେଲ୍ପିଂ ଭର୍ବ କହିବା। ଏଇଟା ସେମିତି "Subhendu is strong", is ହେଲା କ'ଣଟା? ମେନ୍ ଭର୍ବ। Can lift ଅଛି, ଏଇଟା ଭର୍ବ। ଦେଖ, ଆମେ ଲିଫ୍ଟକୁ କହୁଛେ, ଆମେ ମେନ୍ ଭର୍ବ କହିବା ଏବଂ ତା ପୂର୍ବରୁ ଯେଉଁଟା ଆସିବ ସେଇଟାକୁ ଆମେ କ'ଣ କହିବା ପିଲା? ଅକ୍ଜୁଲାରୀ ଭର୍ବ କୁହାଯିବ। ମନେ ଅଛି? ଅକ୍ଜୁଲାରୀ ଭର୍ବ କୁହାଯାଇଥାଏ। ତାର ଗ୍ରୁପିଂ କରାଯାଇଛି। ଦେଖ ପିଲେ, ଯଦି ଭର୍ବଟା ମଲ୍ଟି ୱାର୍ଡ଼ ବାଲା କୁହାଯାଉଛି, କ'ଣ ଥିବ ନା ଗୋଟେ ମେନ୍ ଭର୍ବ ଥିବ ଲାଷ୍ଟକୁ, ତା ପୂର୍ବରୁ ଯେଉଁଟା ଥିବ ତାକୁ ଆମେ କ'ଣ କହିବା ନା ଅକ୍ଜୁଲାରୀ ଭର୍ବ। ମେନ୍ ଭର୍ବ କ'ଣ କ'ଣ ହେଇପାରିବ ନା play, study, read, write, sit, run, ଏମିତି ବହୁତ ଗୁଡ଼ା ହେଇପାରିବ। ଆଉ ପିଲେ, ଅକ୍ଜୁଲାରୀ ବି ଦୁଇ ପ୍ରକାରର। ମନେ ଗୋଟେ ହେଲା ମୋଡାଲ ଅକ୍ଜୁଲାରୀ, ଆଉ ଗୋଟେ ହେଉଛି ପ୍ରାଇମେରୀ ଅକ୍ଜୁଲାରୀ। ପିଲେ, ପ୍ରାଇମେରୀ ଅକ୍ଜୁଲାରୀ କ'ଣ କ'ଣ ଯାଉଛି ନା ପ୍ରାଇମେରୀ ଅକ୍ଜୁଲାରୀରେ ବି ଭର୍ବ ଯାଏ, have ଯାଏ ଆଉ ଡୁ ଯାଏ। ଦେଖ, ବିର ପ୍ରେଜେଣ୍ଟ ଫର୍ମଟା ଦେଖିପାରୁଛ ନା ନାହିଁ?
Is, ଆମ୍, ଆର୍ ହେଇଥାଏ, ପାଷ୍ଟରେ ୱାଜ୍, ୱେର୍ ହେଇଥାଏ। ଆଉ ବି ଆମର ତ ପାର୍ଟିସିପଲ୍ ବାଲାରେ କ'ଣ ହେଇଥାଏ ନା ବି, ବିଇଙ୍ଗ, ବିନ୍ ହେଇଥାଏ, ମନେ ରଖିବ। ଆଉ ଦେଇଛି ହାଭ୍ର ପ୍ରେଜେଣ୍ଟ ଆସିଲା ହାଜ୍ କିମ୍ବା have ହେଇଥାଏ, ପାଷ୍ଟରେ ହେଇଥାଏ ହାଡ୍ ହେଇଥାଏ। ଡୁର ଡଜ୍, ଡୁ ହେଇଥାଏ ପ୍ରେଜେଣ୍ଟରେ, did ହେଇଥାଏ ପାଷ୍ଟରେ। ତାହେଲେ ଆମର ପ୍ରାଇମେରୀ ଅକ୍ଜୁଲାରୀ କହିଲେ ତିନିଟା ମନେ ରଖିବ, ବି, have, ଆଉ ଗୋଟେ ହେଲା କ'ଣ ନା ଡୁ। ତିନିଟା ହେଲା ପ୍ରାଇମେରୀ ଅକ୍ଜୁଲାରୀ ହେଇଥାଏ। ଆଉ ମୋଡାଲ୍ ଅକ୍ଜୁଲାରୀ ପିଲେ ଆମର ମନେ ରଖିବ, ମୋଡାଲ୍ ଅକ୍ଜୁଲାରୀ 13ଟା ହେଇଥାଏ। ଦେଖ, ସାଲ୍, should 2, will, Wood 4, May, might 6, can, could 8, need 9, dare 10, 11, 12, 13। ଦେଖିପାରୁଛ, 13ଟା ଆମର ମୋଡାଲ୍ ଭର୍ବ ଅଛି। ମନେ ରଖିବ, ମୋଡାଲ୍ ଭର୍ବ 13ଟା ଅଛି ଆଉ ପ୍ରାଇମେରୀ ଅକ୍ଜୁଲାରୀ ଆମର ତିନିଟା ଅଛି। ହେଲା, ମନେ ହେଲା? ସେମିତି ତାପରେ କହୁଛି, he is a student, he is a student, he is studying in our school. ପିଲେ ଦେଖ, ଏଠି ଯେଉଁ is ଅଛି, ଏଠି is ହେଉଛି କ'ଣ ନା ମେନ୍ ଭର୍ବ। କିନ୍ତୁ ପିଲେ, ଏଠି ଯେଉଁ is ଅଛି, ଏଇଟା ହେଉଛି କ'ଣ ନା ଏଇଟା ହେଲା ଅକ୍ଜୁଲାରୀ ଭର୍ବ। ଦେଖ, ଏଠି ଇଜ୍ର ମେନ୍ ଭର୍ବ ହେଉଛି, ଏଠି is ହେଉଛି ଅକ୍ଜୁଲାରୀ ଭର୍ବ। ଯେଉଁଟାକି ଦେଖ, ଏଠି ଷ୍ଟଡ଼ିଂ ହେଉଛି ତୁମର କ'ଣ ପିଲେ ନା ମେନ୍ ଭର୍ବ। ସେମିତି my brother has a bicycle, ମାନେ ମୋ ଭାଇର ଗୋଟେ ବାଇସାଇକେଲ ଅଛି। ତ ଏଇଟା ହେଲା ହାଜ୍ ପାଇଛେ କ'ଣ ନା ମେନ୍ ଭର୍ବ ପାଇଛେ। କିନ୍ତୁ ଅଛି his friend has never ridden. ଦେଖ, ଏଠି ଯେଉଁ ହାଜ୍ କହୁଛି, ଏଠି ହାଜ୍ ହେଉଛି କ'ଣ ପିଲେ ନା ଅକ୍ଜୁଲାରୀ ଭର୍ବ। ଏଠି ମେନ୍ ଭର୍ବ ହେଉଛି କିଏ ନା ରିଡେନ୍। ହେଲା, ମନେ ହେଉଛି ପିଲେ? ସେମିତି I do my homework yesterday, sorry, every day. ଏଠି ଡୁ ହେଉଛି କ'ଣ ଆମର ମେନ୍ ଭର୍ବ। କିନ୍ତୁ ଏଠି ଦେଖ, ଡୁ ହେଇଛି you do not do your homework। ଏଇଟା ହେଉଛି କ'ଣ ନା ଅକ୍ଜୁଲାରୀ ଭର୍ବ। ବୁଝିପାରୁଛ ନା ନାହିଁ? ହେଲେ ଏଠି ଡୁ ହେଉଛି କ'ଣ ନା ମେନ୍ ଭର୍ବ। ଆଚ୍ଛା, ଦେଇଛି ତ, ବୁଝିଲେ ନା ନାହିଁ? ଯେଉଁଠି ଫାଷ୍ଟ ସେଣ୍ଟେନ୍ସ ସିଙ୍ଗିଲ୍ ୱାର୍ଡ଼ ଥିଲା, ସେ ସିଙ୍ଗିଲ୍ ୱାର୍ଡ଼ଟା ମେନ୍ ଭର୍ବ ହେବ। ଯେଉଁଠି ମଲ୍ଟି ୱାର୍ଡ଼ ହେଇଥିବ, ହେଲା କି, ଫାଷ୍ଟଟା ହେଇଥିବ କ'ଣ ଅକ୍ଜୁଲାରୀ, ତ ମୁଁ ଯେମିତି କହୁଥିଲି, ଏବଂ ତାପରଟା ଥିବ ମେନ୍ ଭର୍ବ ଥିବ। ଆକ୍ଟିଭିଟି 2ରେ ଦେଖ, ଆକ୍ଟିଭିଟି 2 କ'ଣ କହିଛି? Identify the auxiliary verb. ଆମେ ଅକ୍ଜୁଲାରୀ ଭର୍ବକୁ ଚିହ୍ନିବା ଆଣ୍ଡ ମେନ୍ ଭର୍ବକୁ ଚିହ୍ନିବା ଇନ୍ the following dialogue. ହେଲା, ଡାଇଲଗ୍ର ମାନେ ଏଇ ଯେଉଁ ଲେଖାଯାଇଛି, ତା ଦେହରେ ଆମେ ଚିହ୍ନିବା। Circle the auxiliary. Auxiliary ଭର୍ବକୁ circle କରିବା ଆଉ ଅଣ୍ଡରଲାଇନ୍ କରିବା କାହାକୁ ନା ମେନ୍ ଭର୍ବକୁ। Maggie came to say goodbye. ଆମେ ମେନ୍ ଭର୍ବକୁ ଅଣ୍ଡରଲାଇନ୍ କରିବା। ଏଠି କେମ୍ ହେଲା ପିଲେ ଗୋଟାଏ ଭର୍ବ ଅଛି। ଗୋଟାଏ ଭର୍ବ ମାନେ କ'ଣ କରିବା? ମେନ୍ ଭର୍ବ। ମେନ୍ ଭର୍ବକୁ ଅଣ୍ଡରଲାଇନ୍ କଲେ। She was dressed in black. ପିଲେ ଦେଖ, ଏଠି ଭର୍ବ ଗ୍ରୁପ୍ରେ କିଏ ଆସିଲା ନା ୱାଜ୍ ଆସିଲା, ଆଉ କ'ଣ ନା ଡ୍ରେସ୍ଡ ଆସିଲା। ଆମେ ଜାଣିଛେ ମେନ୍ ଭର୍ବକୁ ଅଣ୍ଡରଲାଇନ୍ କରିବା। ଡ୍ରେସ୍ଡ ହେଲା ଏଠି ମେନ୍ ଭର୍ବ, ଅକ୍ଜିଲାରୀ ଭର୍ବ ହେଲା କିଏ ନା ୱାଜ୍। ତାକୁ ଆମେ ସର୍କଲ୍ କଲେ, ଗୋଲ ବୁଲେଇଲେ। ସେମିତି are you leaving today? Are ପାଉଛି ଅକ୍ଜୁଲାରୀ ଆଉ ଲିଭିଂ ହେଲା ମେନ୍ ଭର୍ବ। ମେନ୍ ଭର୍ବକୁ ଅଣ୍ଡରଲାଇନ୍ କଲ ଆଉ ଆର୍ ପାଉଛି ଅକ୍ଜୁଲାରୀ, ତାକୁ ଆମେ ଗୋଲ ବୁଲେଇଲେ। ଟୁଡେ is the, ଏଇଠି ଗୋଟାଏ ୱାର୍ଡ଼ ଅଛି, ଏଇଟା ମେନ୍ ଭର୍ବ, ତାକୁ ଆମେ ଅଣ୍ଡରଲାଇନ୍ କରିବା। How long will it take? ପିଲେ ଦେଖ, will take ଏ ଦୁଇଟା ଭର୍ବ ଗ୍ରୁପ୍ରେ ଟେକ୍କୁ ଆମେ ଅଣ୍ଡରଲାଇନ୍ କରିବା, କାହିଁକିନା ଏଇଟା ହେଲା ମେନ୍ ଭର୍ବ, will ଏଟା କ'ଣ ନା ଅକ୍ଜୁଲାରୀ ଭର୍ବ, ତାକୁ ଆମେ ଗୋଲ ବୁଲେଇଲେ। ସେମିତି ଦେଇଛି। ତାପରେ ଦେଇଛି do you live in? ଦେଖ, ଏଠି ଡୁ ହେଲା ଅକ୍ଜୁଲାରୀ, ତାକୁ ଆମେ ଗୋଲ ବୁଲେଇବା। ଲିଭ୍ ହେଲା ମେନ୍ ଭର୍ବ, ତାକୁ ଆମେ ଅଣ୍ଡରଲାଇନ୍ କରିବା। ମ୍ୟାଗି କହୁଛି, I don't know exactly where I am posted. I don't know, don't know. ଦେଖ, ନୋ ହେଲା କ'ଣ ମେନ୍ ଭର୍ବ, ତାକୁ ଅଣ୍ଡରଲାଇନ୍ କଲ। ଡୁ ହେଲା ଅକ୍ଜୁଲାରୀ, ତାକୁ ଆମେ ଗୋଲ ବୁଲେଇଲେ। I am posted, am posted, am posted ହେଲା ଅଣ୍ଡରଲାଇନ୍ କରିବ, କାହିଁକି ନା ଏଟା ହେଲା ମେନ୍ ଭର୍ବ, ଆମ୍ ହେଉଛି କ'ଣ ନା ଅକ୍ଜୁଲାରୀ ଭର୍ବ, ତାକୁ ଆମେ କ'ଣ କଲେ? ଗୋଲ ବୁଲେଇଲେ। I arrive there. ପିଲେ, ଆରାଇଭ୍ ହେଉଛି କ'ଣ ନା ଆରାଇଭ୍ ହେଲା ମେନ୍ ଭର୍ବ, ଯଦି ଗୋଟାଏ ୱାର୍ଡ଼ ଅଛି। ବୁଝିପାରୁଛ ନା ନାହିଁ? ଆଚ୍ଛା, ଯେଉଁଟା ଆମେ ଆଲୋଚନା କଲେ ସେଇଟା ଦେଖିଲ, ହେଲା, ଆନ୍ସର୍ ପାଇଗଲ। ତାପରେ ନେକ୍ସଟ କନସେପ୍ଟ କ'ଣ କହିଛି ଦେଇଛି। ଆମେ ଯେଉଁ ପ୍ରାଇମେରୀ ଅକ୍ଜୁଲାରୀରେ ତିନିଟା ଥିଲା ନା ନାହିଁ? କ'ଣ ପଢ଼ିଲେ ନା ବି ପଢ଼ିଲ, have ପଢ଼ିଲ, ଆଉ କ'ଣ ପଢ଼ିଲ ନା ଡୁ ପଢ଼ିଲ। କ'ଣ ପଢ଼ିଲ ପିଲେ? ବି ପଢ଼ିଲେ, ପ୍ରାଇମେରୀ ଅକ୍ଜୁଲାରୀରେ ତିନିଟା ପଢ଼ିଲ। କ'ଣ ଏଠି ପଢ଼ିଲ ଦେଖ, ଏଇଠି ତିନିଟା ପଢ଼ିଲେ। ଏଟାକୁ ଆଉ ଥରେ ମାର୍କ ଲିଭେଇ ଦେଉଛି ନହେଲେ। କ'ଣ ପଢ଼ିଲ ପିଲେ ନା ବି ଗୋଟାଏ ପଢ଼ିଲ, ଆଉ କ'ଣ ପଢ଼ିଲ? Have ପଢ଼ିଲ, ଆଉ ଗୋଟେ ଡୁ ପଢ଼ିଲ। ତିନିଟା ପ୍ରାଇମେରୀ ଅକ୍ଜୁଲାରୀ ପଢ଼ିଲ ନା ନାହିଁ ପିଲେ? ତିନିଟା ପ୍ରାଇମେରୀ ଅକ୍ଜୁଲାରୀ ତୁମେମାନେ ପଢ଼ିଲ। ତାପରେ ଦେଖ କ'ଣ କହୁଛି ସେ। କହୁଛି ଏ ବି ଭର୍ବ, ଯଦି ଗୋଟିଏ be verb when it works as a primary। ଆମେ ବୁଝିଲେ କ'ଣ ନା ବି ଭର୍ବକୁ ଦୁଇଟା ପ୍ରାଇମେରୀ। ଦେଖ, ଏଇଟା ସେଣ୍ଟେନ୍ସ ଦେଖ, ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଉଛି। ମନେକର ଆଜି ମୁଁ କହିବି he is a boy, ଆଉ ଗୋଟେ କହୁଛି କ'ଣ ନା he is eating mango. ଯେଉଁ ବି ଭର୍ବରେ ଆମର କିଏ କିଏ ଥିଲା ପିଲେ? ବି ଭର୍ବ କିଏ ଥିଲା ନା ପ୍ରେଜେଣ୍ଟରେ is ଥିଲା, ଆମ୍ ଥିଲା ଏବଂ ଆର୍ ଥିଲା। ପିଲେ ଦେଖ, ଏଇ ଯେଉଁ is verb ଏଠି ଅଛି, ଫାର୍ଷ୍ଟ ସେଣ୍ଟେନ୍ସ is କହୁଛି, ଇଜ୍ଟା ଏଠି ହେଲା କ'ଣ ନା ମେନ୍ ଭର୍ବ, ଯଦି ଗୋଟେ ୱାର୍ଡ଼ ଅଛି। କିନ୍ତୁ ଏଠି ଇଜ୍ କହିଲେ କ'ଣ ଆସିଲା ନା ଅକ୍ଜିଲାରୀ ଭର୍ବ। ସେ ତୁମକୁ କହିଛି, ଯେତେବେଳେ ଗୋଟେ be verb when it works as a primary auxiliary, ଯେତେବେଳେ ଏଇଟା କ'ଣ ହେଇଥିବ ନା ପ୍ରାଇମେରୀ ଅକ୍ଜିଲାରୀ ଉପରେ ବ୍ୟବହାର ହେଇଥିବ, it usually followed by IN। ତାପରେ ଯେଉଁଟା ଭର୍ବ ଲେଖା ହେଇଥିବ, ତାପରେ ଯେଉଁ ମେନ୍ ଭର୍ବ ଲେଖା ହେଇଥିବ, ତା ING ଲାଗି। ଦେଖ, ଏମିତି ING ଲାଗିଛି, ଦେଖିପାରୁଛ ନା? ତା ଦେହରେ କ'ଣ ଲାଗିଛି ନା ING ଲାଗିଛି, ବୁଝିପାରୁଛ? ING ଲାଗିଛି, ହେଲା। ING ଲାଗିଥିବ of the next verb to say that the action of the latter verb, action of the latter verb is in progress. Progress କରୁଛି ନା ପ୍ରୋଗ୍ରେସିଭ୍ ଫର୍ମରେ, ପ୍ରେଜେଣ୍ଟ ରହୁ ନହେଲେ ପାଷ୍ଟ ରହୁ, ପ୍ରୋଗ୍ରେସିଭ୍ ଫର୍ମରେ ସେ ଥିବ। ସେ ମେନ୍ ଭର୍ବଟା ପ୍ରୋଗ୍ରେସିଭ୍ ଫର୍ମରେ ଥିବ। ଆଉ ବେଳେବେଳେ ବି ଥାଏ କ'ଣ ଦେଖ, ଯେମିତିକା କହୁଛି, otherwise the EN form of the next। ଯଦି ତାପରେ EN form, EN କହିଲେ କ'ଣ ନା V3 form ଥିବ। ଯଦି V3 form ଥିବ, ସେଇଟା ବୁଝିବା କ'ଣ ନା ସେଇଟା ସେ ସେଣ୍ଟେନ୍ସଟା ଅଛି କେଉଁଥିରେ ନା ପାସିଭ୍। ଯେମିତି କୁହାଯାଉଛି, ଗୋଟେ ଏକ୍ଜାମ୍ପଲ୍ କହୁଛି କ'ଣ, ମୁଁ କହିବି ମ୍ୟାଙ୍ଗୋ, ଏକ୍ଜାମ୍ପଲ୍ ଦେଖ, ମ୍ୟାଙ୍ଗୋ is ମନେକର is eaten, ଆମ୍ବ ଖିଆଯାଉଛି। ଅର୍ଥାତ୍ ଦେଖ, ଏଠି ଇଜ୍ ହେଲା କ'ଣ ଆମର main verb, sorry, auxiliary verb। ତାପରେ EN form ମାନେ ଭର୍ବର ଥାର୍ଡ଼ ଫର୍ମ ଅଛି, ଯେଉଁଟାକି ଆମେ ପାସିଭ୍ରେ ପଢ଼ିବା। କ'ଣ ପଢ଼ିବା ନା ପାସିଭ୍ରେ ପଢ଼ିବା ତାକୁ, ହେଲା। ଏ କନସେପ୍ଟ ବୁଝିପାରୁଥିବ ନା ନାଇଁ? ଏ କନସେପ୍ଟ ବୁଝିପାରୁଥିବ, ବୁଝିପାରୁଛ? ଆଚ୍ଛା, ତାପରେ ଦେଖ କ'ଣ କହିଛି। ତାପରେ ଦେଖ, have କଥା କହିଛି। A have verb when it works as a primary auxiliary, ଯେତେବେଳେ ଏଇଟା ପ୍ରାଇମେରୀ ଅକ୍ଜିଲାରୀ ବ୍ୟବହାର ହେଉଛି। ଯେମିତି ଏକ୍ଜାମ୍ପଲ୍ ଦେଖିବା, ମନେକର ଆଜି ମୁଁ କହିବି, ହେଲା କି, we have a cow, ଆମର ଗୋଟିଏ ଗାଈ ଅଛି। ମୁଁ ଯଦି, ବୁଝିପାରୁଛ, ଆଉ ଗୋଟେ ସେଣ୍ଟେନ୍ସ କରିପାରିବି କ'ଣ? We have eaten mango. ଦେଖ, ଫାଷ୍ଟ ସେଣ୍ଟେନ୍ସରେ ଯେଉଁ have ଅଛି, ଗୋଟେ ୱାର୍ଡ଼ ଭର୍ବ ଅଛି, ସେଟା ହେଲା ମେନ୍ ଭର୍ବ। କିନ୍ତୁ ସେକେଣ୍ଡ ସେଣ୍ଟେନ୍ସ ଯେଉଁ ଭର୍ବ ଅଛି have eaten, ଏଠି have ହେଉଛି କ'ଣ ନା ତୁମର ଅକ୍ଜିଲାରୀ ଭର୍ବ, ଆଉ ଇଟେନ୍ ହେଉଛି କ'ଣ ନା ମେନ୍ ଭର୍ବ। ମନେ ଅଛି? ଇଟେନ୍ ହେଲା ମେନ୍ ଭର୍ବ ହେଇଥାଏ, ହେଲା, ବୁଝିପାରୁଛ? Is followed by the EN form, ଯେଉଁଟା ଆମେ କହୁଛେ। ଦେଖ, ଇଟେନ୍ କଥା ଆସିଲା, ବୁଝିପାରୁଛ ନା ନାହିଁ? ଆଚ୍ଛା, ମାନେ ଯେଉଁଟା ଯଦି ମାନେ a have verb when it works as a primary auxiliary is followed by, ମନେକର ଏଇଟା ପ୍ରାଇମେରୀ ଅକ୍ଜିଲାରୀ ହେଇଥିବ, ଯେତେବେଳେ have ଏଟା ପ୍ରାଇମେରୀ ଅକ୍ଜିଲାରୀ ରୂପରେ ବ୍ୟବହାର ହେଇଥିବ, ତାପରେ ଯେଉଁ ଭର୍ବ ଥିବ ସେଇଟା EN ରୂପରେ ଥିବ। ଦେଖିପାରୁଛ? EN ରୂପରେ ଅଛି have eaten, second sentence କଥା କୁହାଗଲା, ବୁଝିପାରୁଛ? ତାପରେ ଆସିଲା ଡୁ କଥା। ଦେଖ, ଯେତେବେଳେ ଡୁ ଦେଇଛୁ, when it works as a primary auxiliary, ଯେତେବେଳେ ଡୁଟାକୁ ପ୍ରାଇମେରୀ ଅକ୍ଜିଲାରୀ ବ୍ୟବହାର କରାଯାଇଥିବ, ସେ ସେଣ୍ଟେନ୍ସ ହେଇଥିବ ନେଗେଟିଭ୍ ହେଇଥିବ, ନହେଲେ ଇଣ୍ଟ୍ରୋଗେଟିଭ୍ ହେଇଥିବ। ଯେମିତି ଦେଖ, ମୁଁ କହୁଛି I do not eat mango. ଏଠି ଡୁ ହେଉଛି କ'ଣ ପିଲେ ନା ଅକ୍ଜିଲାରୀ ଭର୍ବ, ବୁଝିପାରୁଛ ନା ନାହିଁ? ଆଚ୍ଛା, ଆଉ ଯେଉଁ ମୋଡାଲ ଅକ୍ଜିଲାରୀ ଗୁଡ଼ିକ ଅଛି, ଯେମିତିକି ପଢ଼ିଲେ ନେସେସିଟି ବୁଝାଉଛି, obligation, advice, permission, certainty, possibility, ଏଗୁଡ଼ିକ ସବୁ କ'ଣ ବୁଝେଇଥାଏ ନା ମୋଡାଲ। ଯେଉଁ 13ଟା ଅକ୍ଜିଲାରୀ ଭର୍ବ ଥିଲା, ସେଗୁଡ଼ା ଆମେ କ'ଣ କରିବା ନା ଦେଇଛି, ଆମେ ତାକୁ ପରବର୍ତ୍ତୀ ଚାପ୍ଟରରେ ପଢ଼ିବା, ହେଲା। ତାପରେ ଦେଖ, ଏଠି କ'ଣ କହୁଛି? A multi word verb can have as many as three auxiliary verb. ଯେଉଁଠି ମଲ୍ଟି ୱାର୍ଡ଼ ଭର୍ବ ଥିବ, ଗୋଟିଏ ଅକ୍ଜିଲାରୀ ଭର୍ବ ନୁହଁ, ଏକରୁ ଅଧିକ ବା ତିନିଟା ବି ଅକ୍ଜିଲାରୀ ଭର୍ବ ରହିପାରିବ। ଯେମିତି ଦେଇ ଦେଖ, She could have been laughing. ପିଲେ ଦେଖ, ଏଠି ଭର୍ବ ଗ୍ରୁପରେ କିଏ ଆସିଲା? ଏତିକି ଆସିଲା କି ଲାଫିଂଟା ଲାଷ୍ଟ ଯେଉଁଟା ଥିବ, ଏଇଟା କ'ଣ ତୁମର ମେନ୍ ଭର୍ବ ପାଇଲ। ତାପରେ ଯେଉଁଟା ଅଛି ଦେଖ, could ହଉ, have ହଉ, ବିନ୍ ହଉ, ଇଏ ତିନିଟା ଯାକ ହେଉଛନ୍ତି କ'ଣ ପିଲେ ନା ଅକ୍ଜିଲାରୀ ଭର୍ବ, ହେଲା। ସେମିତି ଦେଖ ଏଠି, Our classroom will have been cleaned. ଦେଖ, ଏଠି କ୍ଲିନ୍ଡ ହେଲା କ'ଣ ତୁମର ପିଲେ ନା ମେନ୍ ଭର୍ବ, ଆଉ ଯେଉଁ will have been ତିନିଟା ଭର୍ବ ଅଛି, ସେଟା ଆମେ କହିବା ଅକ୍ଜିଲାରୀ ଭର୍ବ କୁହାଯାଇଥାଏ। ମନେ ହେଉଛି ନା ନାହିଁ? ଆଚ୍ଛା, ଆକ୍ଟିଭିଟି 3ଟାକୁ ତୁମମାନଙ୍କୁ ବୁଝିବାକୁ କହିଛି ପିଲେ। 3କି ଆମେ ବୁଝିକି କୋଶ୍ଚିନ୍ ତଳେ ଦେଇଛି କରିବା। ଦେଖ କ'ଣ କହିଛି ଦେଇଛି, He may write the essay. ଏଠି ଆମର ମୋଡାଲ ଅଛି, ଦେଖିପାରୁଛ, ଅକ୍ଜୁଲାରୀଟା ଆମର ମୋଡାଲ ଅକ୍ଜୁଲାରୀ କିଏ ନା ମେ, ରାଇଟ୍ ହେଲା ତୁମର ମେନ୍ ଭର୍ବ, ବୁଝିପାରୁଛ ନା ନାହିଁ? ଆଚ୍ଛା, ହାଜ୍ ସେମିତି ଏଟା କ'ଣ ନା ପ୍ରାଇମେରୀ ଅକ୍ଜୁଲାରୀ ଅଛି, ଅକ୍ଜୁଲାରୀ ଅଛି, ରିଟେନ୍ ହେଲା ମେନ୍ ଭର୍ବ। ସେମିତି is ହେଲା ଅକ୍ଜୁଲାରୀ, ରିଟେନ୍ ହେଲା ମେନ୍ ଭର୍ବ। Is ହେଲା ଅକ୍ଜୁଲାରୀ, ରିଟେନ୍ ହେଲା ମେନ୍ ଭର୍ବ ଦେଇଦେଇଛି, ବୁଝିପାରୁଛ ନା ନାହିଁ? ଏ ଯେଉଁ ଦେଇଦେଇଛି କେଉଁଠି କ'ଣ ଅଛି ଦେଖ, ଅକ୍ଜୁଲାରୀ ପ୍ଲସ୍ ମେନ୍ ଭର୍ବ ଅଛି ଏରେ, ଆଉ ବିରେ କ'ଣ ଅଛି ନା ଅକ୍ଜୁଲାରୀ ପ୍ଲସ୍ ଥାର୍ଡ଼ ଫର୍ମ ଅଛି, ସିରେ ଅଛି ଅକ୍ଜୁଲାରୀ ପ୍ଲସ୍ ING ବାଲା ଫର୍ମ ଅଛି, ଡିରେ ଅଛି ଅକ୍ଜୁଲାରୀ ପ୍ଲସ୍ ଥାର୍ଡ଼ ଫର୍ମ ବାଲା ଫର୍ମ ଅଛି। ଏଇଟା ବୁଝିଲ? ତ ମୁଁ ଦେଇଛି ପିଲେ, ଦେଖ, ଏଇ ଯେଉଁ ସେଣ୍ଟେନ୍ସ ଦେଇଛି, ଏ ବି କଥା ଦେଇଛି, ଏ ବି ଏ ଦେଇଛି, ବ୍ରାକେଟ୍ ଦେଇନି ଏଠି ଏ ବି। ଏ ବିରେ କ'ଣ ପିଲେ? ଏ ବି ମାନେ ଏ ପ୍ଲସ୍ ବି। ଏରେ କ'ଣ ଭର୍ବ ଅଛି? ମେ। ଏରେ କ'ଣ ଅଛି ନା ମେ ରାଇଟ୍ ଅଛି। ଆଉ ବିରେ କ'ଣ ଅଛି ନା ହାଜ୍ ରିଟେନ୍, ହାଜ୍ ରିଟେନ୍ ଅଛି। ଏଇ ଭର୍ବ ଦୁଇଟାକୁ ଜଏନ୍ କରିକି ଆମେ ଗୋଟାଏ ସେଣ୍ଟେନ୍ସ ଲେଖିବା। ଯେମିତି ଦେଖ, ଏଠି ମେ ହେଲା କି ଆମେ ଦେଖ, ଏଠି କ'ଣ ମେନ୍ ଭର୍ବକୁ କାଢ଼ିଦିଅ। ମେନ୍ ଭର୍ବ କେତେ ହେଲା? ରାଇଟ୍, ରିଟେନ୍, ଆକୁ କାଢ଼ିଦିଅ। ଆଉ ରହିଲା କିଏ ନା ମେ ହେଲା। ମେ ରହିଲା ଗୋଟେ, ଆଉ ରହିଲା କ'ଣ ନା ହାଜ୍ ଗୋଟେ ରହିଲା ଅକ୍ଜିଲାରୀ ଭର୍ବ ନାଇଁ। ଏଠି ମେନ୍ ଭର୍ବ କାଢ଼ିଲା ପରେ ଯେଉଁ ମେ ଆଉ ହାଜ୍ ରହିଲା, ଆଡ଼୍ କରି ଆଗେ ଲେଖିବା ମେ ଲେଖିବା। ମେ, ତାପରେ ଲେଖାଯାଇଥାଏ କ'ଣ ନା ହାଜ୍। ମେ ପରେ ହାଜ୍ ଲେଖିବାନି, ପ୍ଲୁରାଲ୍ ଫର୍ମ କରିଦେବା, ମେ have. ତୁମେ ତ ଜାଣିଛ, ଯେତେବେଳେ ଦୁଇଟା ନଥିବ, ପ୍ରାଇମେରୀ ଅକ୍ଜିଲାରୀ ଥିବ, ମୋଡାଲ୍ ଅକ୍ଜିଲାରୀ ଥିବ, ଆଗେ ତୁମେ ୟୁଜ୍ କରିବ କ'ଣ ନା ମୋଡାଲ୍ ଅକ୍ଜିଲାରୀ ୟୁଜ୍ କରିବ, ତାପରେ ପ୍ରାଇମେରୀ ଅକ୍ଜିଲାରୀ ୟୁଜ୍ କରିବା। ତାହେଲେ ଲେଖିଲା ମେ, ତାପରେ ହାଜ୍ର have ଲେଖିଲେ ମେ have. Have ଯେହେତୁ କ'ଣ have form ଅଛି, ଆମେ କ'ଣ କରୁଛେ? ଥାର୍ଡ଼ ମାନେ ଥାର୍ଡ଼ ଫର୍ମ ଅଛି, ଭର୍ବ ଲେଖିବା କ'ଣ ନା ଥାର୍ଡ଼ ଫର୍ମ, ଅର୍ଥାତ୍ ରିଟେନ୍ ଆସିବ ଆନ୍ସର୍। ହେଲା, କ'ଣ ଆସିଲା? ରିଟେନ୍। ଯେମିତି ଲେଖା ହେଇଛି, "He may have written this." ଆଶାକୁ ତୁମେ ବୁଝିପାରୁଥିବ। ତାପରେ ଦେଖ କ'ଣ କହୁଛି ନା ଏ ସି। ତୁମକୁ ଏ ସି କହିଛି, ଏ ଆଉ ସି। ପିଲେ, ଏରେ କ'ଣ ଦେଇଛି? ଆମେ ମେନ୍ ଭର୍ବକୁ ଛାଡ଼ିଦିଅ। ହେ ଏରେ ଅକ୍ଜିଲାରୀ ଭର୍ବ କ'ଣ ଅଛି ନା ମେ ଅଛି। ହେଲା, ସିରେ କ'ଣ ଅଛି ଅକ୍ଜିଲାରୀ ଭର୍ବ? Is ଅଛି, is ଅଛି। ତାପରେ ଏ ଅଛି ନା ନାହିଁ? ଏ ତ ଭର୍ବ ତ ମେନ୍ ଭର୍ବ ସବୁବେଳେ ପାଇଁ ରାଇଟିଂ। ସବୁବେଳେ ପାଇଁ ମେନ୍ ଭର୍ବ କ'ଣ ଅଛି ନା ରାଇଟ୍ ଅଛି। ମାନେ କିଏ ଅଛି? ରାଇଟ୍ ଅଛି। ତ ଏଠି ମେ is right. ତୁମେ ଜାଣିଛ କ'ଣ ଆଗେ ଲେଖିବା? କ'ଣ ଆଗେ ଲେଖିବା? ମେ ଭର୍ବ, ମାନେ ଆଗେ ଲେଖିବା ମୋଡାଲ ଅକ୍ଜିଲାରୀ। ଲେଖିଲ ମେ। ହେଲା, ବି ଯେ କାହାର ଫର୍ମ ହେଇଥାଏ? ମେ is ଲେଖା ନା ମେ ବି ଲେଖାଯାଏ। ବିକୁ ଡାଇରେକ୍ଟ ବି ଲେଖିବ, ହି ମେ ବି। ହେଲା କି? ଦେଖ, ମେ ବି କହିଲେ ଏଟା ପ୍ରୋଗ୍ରେସିଭ୍ ଫର୍ମ ଆସିବ। ଯଦି ଆମେ ବି ଲେଖିବା, ଏଟା କ'ଣ ହେଉଛି? ୱାର୍କ, ସରି, ରାଇଟ୍ର ରାଇଟିଂ ହେଇଯିବ। ହି ମେ ବି, ଦେଖ ଏଠି ମେ ବି ରାଇଟିଂ ହେଇଯିବ। ଯେମିତି ତୁମର ଅଛି ଏଠି କ'ଣ? He may be writing, ING ଲଗେଇବ, ରାଇଟିଂ ଦ ଏସେ। ବୁଝିପାରୁଛ? ରାଇଟିଂ ଦ ଏସେ। ତାପରେ କହୁଛି ଦେଖ, ବିରେ କ'ଣ କହୁଛି ଦେଖ। He has written the essay, he is writing the essay. ବିରେ ବି ଦେଖ, ଯେଉଁଟା ନେକ୍ସଟ କ୍ୱେଶ୍ଚନ୍ ତମ ଏଇଟା ତ ସରିଗଲା। ନେକ୍ସଟ ତମ ବି ସି ଦେଇଛି, ଆଗେ ବୁଝ। ଆଗେ ବି ସି ଯେଉଁ ଦେଇଛି, ବିରେ କ'ଣ କହିଛି? ମେନ୍ ଭର୍ବ ଛାଡ଼, ତୁମେ ଜାଣିଛ ମେନ୍ ଭର୍ବ ସବୁବେଳେ ପାଇଁ କ'ଣ ଅଛି ନା ରାଇଟ୍ ଅଛି ସବୁଥିରେ। ବିରେ କ'ଣ ଅଛି ଦେଖ। ଏଠି ବିରେ କ'ଣ ଅଛି ନା ହାଜ୍ ଅଛି। ଏବଂ ଆଉ ସିରେ କ'ଣ ଅଛି ନା is. Is କହିଲେ is ଅଛି। ପିଲେ, ହାଜ୍ ପରେ is ଲଗେଇବା କ'ଣ? Is କହିଲେ କ'ଣ ନା ବି ଭର୍ବର। ବି ଭର୍ବ ଯେହେତୁ ଅଛି, ହାଜ୍ ଅଛି, ତାପରେ ବି ଭର୍ବ ଥାର୍ଡ଼ ଫର୍ମ ଆସିବ, ବିନ୍ ଆସିବ। ହାଜ୍ ବିନ୍ ରାଇଟିଂର କ'ଣ ଆସିବ? ରାଇଟ୍ର ରାଇଟିଂ ଆସିଯିବ। ହେଲା, ମେ କ'ଣ ଲେଖିବ ତାହେଲେ? Has been, he has been writing, he has been writing ହେବ। ତାପରେ ସାର୍ ଏ ଡି, ତାପରେ ଦେଇଛି କ'ଣ ନା ଏ ଆଉ ଡି। ଏରେ କ'ଣ ଅଛି ପିଲେ ନା ଏରେ ଏ ଆଉ ଡି କହିଛି। ଏରେ ଅଛି କ'ଣ? ମେ। ଏବଂ ଡିରେ କ'ଣ ଅଛି ନା is ଅଛି। ଡିରେ କ'ଣ ଅଛି ନା is ଅଛି। ବୁଝିପାରୁଛ ନା ନାହିଁ? ହେଲା କି? ଡିରେ is ଅଛି। କିନ୍ତୁ ସେଣ୍ଟେନ୍ସ କେଉଁଠୁ ଷ୍ଟାର୍ଟ ହେଉଛି ନା ଦେଖ, ଏସେରୁ ଷ୍ଟାର୍ଟ, ମାନେ ଏଇଟା ପାସିଭ୍ ହେଉଛି। ପାସିଭ୍ କଲେ କ'ଣ କରିବା ଦେଖ, he may be, he may be, may be is ଲେଖିବ ବି। କିନ୍ତୁ ପାସିଭ୍ କଥା କୁହାଯାଉଛି, ଭର୍ବ ଥାର୍ଡ଼ ଫର୍ମ ଲେଖିବା। ହି ମେ ବି ରିଟେନ୍। କ'ଣ ଲେଖିବ? The essay may be written. ହେଲା, ତାପରେ ବି ଡି କହିଛି। ବି ଡି କହିଲେ କ'ଣ? ବି ଡି ହେଲା ହାଜ୍ ଲାଗିଛି, ଡିରେ is ଲାଗିଛି। ଦେଖ, ବି ଡି ପଚାରିଛି। ବି ଡିରେ କ'ଣ ଅଛି? ବିରେ ଲାଗିଲା କ'ଣ? ହାଜ୍। ଡିରେ ଲାଗିଲା is. କ'ଣ ଲେଖିଲା? ହାଜ୍ ଆଉ ଲାଗିଲା is ଲେଖିଲା। ବୁଝିପାରୁଛ ନା ନାଇଁ? ହାଜ୍ ଲେଖିଲ, ବି ହାଜ୍ ଲେଖିଲ ଏବଂ is ଯେଉଁଟା ଅଛି କ'ଣ? ହାଜ୍ର ବିନ୍ କରିଦେବା, ବିର ବିନ୍ ଆସିଯିବ। ମେ ବି କ'ଣ? Has been written, has been written, third form ମାନେ ପାସିଭ୍ ବାଲା ଲେଖିଲ। ସି ଆଉ ଡି, ସିରେ is ଅଛି, ଏଠି ବି is ଅଛି। ଦେଖିପାରୁଛ? ସିରେ, ସି ଆଉ ଡିରେ ଦୁଇଟା ଯାକ is ଅଛି। ବୁଝିପାରୁଛ ନା ନାଇଁ? କ'ଣ ଲେଖିବ ତାହେଲେ? ଏଠି ଫାଷ୍ଟ is ଲେଖିଲ, ସେକେଣ୍ଡ ଇଜ୍କୁ ବିର ING form ଲେଖିଦେବ। କ'ଣ ଲେଖିବ ତାହେଲେ ନା the essay is being written, is being written. ବୁଝିପାରୁଛ? ନେକ୍ସଟ ଏ ବି ସି, ମାନେ ତିନିଟା ତିନି ଟିକିଆ ଭର୍ବ ବାଲା ଆମେ ଲେଖିବା। ଏ ବି ସି ଆଗେ ଦେଖ, ଏ ବି ସିରେ କ'ଣ ଅଛି? ଏ ବି ସି, ଏଇଟା ଭଲସେ ବୁଝ ଆଗେ। ଏରେ କ'ଣ ଅଛି ପିଲେ? ଏରେ ମେ, ଆଗେ ଲେଖ ମେ।
ତାପରେ ବିରେ କ'ଣ ଅଛି? ବିରେ କ'ଣ ଅଛି? ହାଜ୍। ବିରେ ହାଜ୍। ତାପରେ ସିରେ କ'ଣ ଅଛି ନା is. Is କହିଲେ ବି ଭର୍ବର। Is କହିଲେ କ'ଣ ନା ବି ଭର୍ବର ଆସିଗଲା। ବୁଝିପାରୁଛ? ବି ଭର୍ବ ଆସିଗଲା। ଲେଖିବା ତାହେଲେ କ'ଣ? ହି ମେ have been ହେଇଯିବ। ଆଉ କ'ଣ? ହି ମେ have been କ'ଣ? ରାଇଟିଂ ଦ ଏସେ। ହେଲେ ଏଠି ଦେଖ, ପାସିଭ୍ ଆଗେ ଦେଇଛି, କାମଟାକୁ ବୁଝାଉଛି। ଦ ଏସେ ଲେଖିଲ A B D. A B D ମାନେ ମେ ରହିବ, ତାପରେ ରହିବ କ'ଣ? ଏଟା ଏ ବି ଡି ଅଛି, ତାପରେ ହାଜ୍ ରହିବ, ତାପରେ ଡିରେ କ'ଣ ଥିଲା? ଡିରେ କ'ଣ ଅଛି ପିଲେ? ଡିରେ is ଅଛି। ହେଲା, is ମାନେ ସେଇ କ'ଣ ନା ବି ଭର୍ବ କଥା କୁହାଯାଇଛି। ମନେ ଅଛି? କ'ଣ ଲେଖିବା ତାହେଲେ କୁହ? ଲେଖିବା ତାହେଲେ କୁହ। ଲେଖିବ ସେଇ may have been written, may have been written. ବୁଝିପାରୁଛ ନା ନାଇଁ? ଏଇଟା ବି ତୁମେମାନେ ଫର୍ମେସନ୍ କରିପାରିବ। ହେଲା, ବୁଝିପାରୁଛ? ଆଚ୍ଛା, ଆସିବ କେଉଁଠିକି ନା ଆକ୍ଟିଭିଟି 4କୁ ଆସ। ବୁଝିପାରୁଛ? କେଉଁଠିକି ଆସିବା ନା ଆକ୍ଟିଭିଟି 4କୁ ଆସ। ଆକ୍ଟିଭିଟି 4 ଭଲସେ ବୁଝିବାକୁ ଆମେ ଚେଷ୍ଟା କରିବା। ଦେଇଛି ଅନିଲ, ବୀଣା, ଚିନୁ। ଅନିଲ, ବୀଣା, ଚିନୁ ତିନି ଜଣ ସାଙ୍ଗ ଅଛନ୍ତି। ସେମାନେ their lives are different, ସେମାନଙ୍କ ଜୀବନଶୈଳୀ ଅଲଗା ଅଲଗା। ଦେଇଛି କ'ଣ ନା ଅନିଲ କ'ଣ କରେ? ଜୋର ଦୌଡ଼ିପାରେ। ବୀଣା ଦୌଡ଼ିପାରେନି, ବୀଣା କଥା କୁହାଯାଏନି। ଚିନୁ, ଅନିଲ, ଚିନୁ, ବୀଣା, ସରି, ତିନି ଜଣଙ୍କ କଥା କୁହାଯାଉଛି ନା ଅନିଲ ଆଉ ଚିନୁ ସେ ଜୋର ଦୌଡ଼ି ପାରନ୍ତି, ରନ୍ ଫାଷ୍ଟ, କିନ୍ତୁ ବୀଣା ନୁହେଁ। ଏହା ଦେଇଛି। ସେ କହିଛି ହୁ ରନ୍ସ ଫାଷ୍ଟ? ତୁମେ ଲେଖିଲ, ଏକ୍ଜାମ୍ପଲ୍ ଦେଇଛି ଗୋଟାରେ ନା ଅନିଲ। ଦେଖ, ଟିକ୍ ଚିହ୍ନ ମରା ହେଇଛି ଅନିଲ ଆଉ ଚିନୁ। Anil and Chinu run fast, but Veena ନୁହେଁ, Veena does not. ସେମିତି who has got long hair? କାହାର ଲଙ୍ଗ ହେୟାର ଅଛି? କାହାର ନା ବୀଣାର ଲଙ୍ଗ ହେୟାର ଅଛି। ତୁମେ ଲେଖିବ କ'ଣ? Veena has got, Veena has got long hair. ନାହିଁ କାହାର? ନାହିଁ କାହାର? ଅନିଲ ନାହିଁ, ଚିନୁର ନାହିଁ। ଲେଖିବ but Chinu, but Anil and Chinu do not, but Anil and Chinu do not. ବୁଝିପାରୁଛ ନା ନାହିଁ? ହେଲା କି? But Anil and Chinu do not have ବା have not ଲେଖିପାରିବ। Do not have ଲେଖିପାରିବ, ନହେଲେ have not ଲେଖିପାରିବ। ଲେଖି ନହେଲେ କ'ଣ do not have, ସରି, ହଁ, don't have, ନହେଲେ ଲେଖିଦେବା କ'ଣ? Have not ଲେଖିପାରିବ। Have not ନାହିଁ, have not. ହେଲା। Who plays a musical instrument? କିଏ ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ବଜାଉଛି ନା କିଏ? ବୀଣା ଆଉ ଚିନୁ ବଜାଇ ପାରନ୍ତି। ଲେଖୁଛନ୍ତି କ'ଣ ନା Veena and Chinu, Veena and Chinu play musical instrument. ହେଲା କି? ବୁଝିପାରୁଛ ନା ନାହିଁ? ବଟ୍ କିଏ ବଜାଇ ପାରେ ନା? ଦେଇଛି ଅନିଲ ବଜାଇ ପାରେ ନା, ଅନିଲ ଡଜ୍ not. ବୁଝିପାରୁଛ? Who swims in the pond? କିଏ ପୋଖରୀରେ ପହଁରିପାରେ ନା କିଏ ପହଁରିବା କଥା କୁହାଯାଇଛି? ଅନିଲ ଆଉ ଚିନୁ ପହଁରି ପାରନ୍ତି। ଲେଖିବ Anil and Chinu swim in the pond, but କିଏ ପହଁରିପାରେ ନା? କିଏ? ବୀଣା ପହଁରିପାରେ ନା, ବଟ୍ ବୀଣା ଡଜ୍ not. ସେମିତି who was born in city? କିଏ ସିଟି ଜନ୍ମ ହୋଇଛି ନା ଅନିଲ। ଆଉ ଫାଷ୍ଟରେ କ'ଣ କହି ଦେଖ ପିଲାଟି, ଅନିଲ ଆଉ ବୀଣା କ'ଣ କରୁଛନ୍ତି ନା ସହରରେ ଜନ୍ମ ହୋଇଛନ୍ତି। ଅନିଲ ଆଉ ବୀଣା, ତୁମେ ଲେଖିଛନ୍ତି କ'ଣ? ଅନିଲ ଆଣ୍ଡ ବୀଣା। ହେଲା, କ'ଣ ଲେଖିବ? Anil and Veena, Anil and Veena were born in a city, but କିଏ ଜନ୍ମ ହୋଇନି? ତା ନାଁ କ'ଣ? Chinu. But Chinu was not, Chinu was not. ସେମିତି who rides a bike? କିଏ ବାଇକ୍ ଚଲାଇବା ଜାଣିଛି ନା ଅନିଲ ଚଳାଇବା ଜାଣିଛି। ଲେଖିବ କ'ଣ ତାହେଲେ ନା Anil rides a bike, but Veena and Chinu do not. ହେଲା, ବୁଝିପାରୁଛ? Who has many friends? କାହାର ଅଧିକ ସାଙ୍ଗ ଅଛି?
ନା ଦେଖ, ଏ ଦୁଇ ଜଣଙ୍କର ଅଛି, ବୀଣାର ଅଛି, ଚିନୁର ଅଛି। ଲେଖିବା ତାହେଲେ କ'ଣ ନା Veena and Chinu have, has ଲେଖିବନି ଆଉ, ହେଲା, have many friends, but Anil does not have ଲେଖିଲେ ହେବ, ନହେଲେ have not ଲେଖିଲେ ବି ହେବ। ବୁଝିପାରୁଛ? ହେଲା କି? ଅନିଲ, ସରି, ହାଜ୍ not ଲେଖିଲେ ହେବ, ଡଜ୍ not have ଲେଖିଲେ ହେବ, ନହେଲେ ଡଜ୍ not have ଲେଖିଲେ ହେବ, ନହେଲେ ହାଜ୍ not ଲେଖିଲେ ବି ହେବ। ବୁଝିପାରୁଛ? ଆଚ୍ଛା, ଆସିବା କେଉଁଠିକି ନା ଆକ୍ଟିଭିଟି 5କୁ ଆସିବା ପିଲେ। ହେଲା, କେଉଁ ଟାଇପ୍ର କ'ଣ ଲେଖିବା ଦେଖ। ସୁନୀଲ କହୁଛି, "I have not seen Vivek all day." ମୁଁ ଦିନସାରା ଦେଖି ନାହିଁ। ପିଲେ, I ପାଖରେ ତ ହାଜ୍ ଲେଖିବା କଥା, କ୍ୟାନସେଲ୍ କଲ। ଆଉ ରହିଲା କ'ଣ ନା have, have ନଟ୍ରେ ଦୁଇଟାଙ୍କ ହେଉଛି, କିନ୍ତୁ ଆମେ ଲଗେଇଲେ କ'ଣ ତୁମ ଦେଇଛି, have not ଲଗେଇଲା। ଆଚ୍ଛା, ଲିନା ଏଠି କହୁଛି, ଦେଖ ପିଲେ, ଲିନା ଏଠି କ'ଣ କହୁଛି? I dash either, I dash either, ଅର୍ଥାତ୍ ମୁଁ ମଧ୍ୟ ଦେଖି ନାହିଁ। I don't know where he was. ମୁଁ ମଧ୍ୟ ଦେଖି ନାହିଁ। ଦୁଇଟା ନେଗେଟିଭ୍ କଥା କହୁଛି। Have ଲେଖିବାନି, do not ଲେଖିବାନି, ଲେଖିବା କ'ଣ ନା have not ଲେଖିବା। ହେଲା, କେଉଁଟା ଲେଖିବା ଆନ୍ସର୍ ନା have not ଯିବ। ସୁନୀଲ କହୁଛି, "Who left this note?" ହେଲା, ଏ ନୋଟ୍ଟା କିଏ ଛାଡ଼ିକି ଯାଇଛି? ଲିନା କହୁଛି ବିବେକ। ହେଲା କି? ମେ have ନା must have? It is his handwriting. ଏହା ତା ଅକ୍ଷର, ସେ ନିଶ୍ଚିତ ଛାଡ଼ି ଯାଇଥିବ। ମାନେ କ'ଣ? ମଷ୍ଟ have. May have ଲେଖିବ ନାହିଁ। ହେଲା, ସୁନୀଲ କହୁଛି, "But he dash say where he has gone." କିନ୍ତୁ ସେ କହିନାହିଁ ସେ କୁଆଡ଼େ ହେଲା ଯାଇଛି ବୋଲି। ବୁଝିପାରୁଛନ୍ତି? କ'ଣ ଲେଖିବ? ହେଲା, ବଟ୍ କ'ଣ ଲେଖିବା ତାହେଲେ ଏଠୁ କୁହ? ସେ ଅଛି, ସେ ଦେଖ, ସେ ଯଦି ହାଜ୍ ଆଉ ହାଜ୍ କଥା ଆସିଥାନ୍ତା, ହି ପାଖରେ ତ ଆମେ ଡୁ ଲଗେଇବାନି, କାହିଁକିନା ଆମେ ଜାଣି ଥାର୍ଡ଼ ପର୍ସନ୍ ହେଇଯାଉଛି। ଡୁଟା କ୍ୟାନସେଲ୍ କଲ, ହାଜ୍ ନହେଲେ ଡଜ୍। ହାଜ୍ ଲଗେଇଲେ ଏଠି ସେର ସେଡ୍ ହେଇଥାନ୍ତା। ସେଡ୍ ଥାର୍ଡ଼ ଫର୍ମ ନାହିଁ, ତାକୁ ଲେଖିବାନି। ଲଗେଇବା କ'ଣ? ଡଜ୍ not answer ହେବ। ହେଲା, he could have if he would have if he would wanted us to know where he dash. ହେଲା, ଏଟା କ'ଣ ଆନ୍ସର୍ ତାହେଲେ କୁହ? ଏଟା କୁହ ତାହେଲେ ଆନ୍ସର୍ କୁହ। ହ୍ୱେୟାର ହି ହାଜ୍ ଗନ୍, ସେ କୁଆଡ଼େ ଯାଇଛି। ବୁଝିପାରୁଛ? ଯଦି ଚାହିଁଥାନ୍ତା, he would have if he would wanted to know, ସେ କୁଆଡ଼େ ଯାଇଛି ଯଦି କହିବାକୁ ଚାହିଁଥାନ୍ତା, ସେ କହିଥାନ୍ତା। ଅର୍ଥାତ୍ ହି ହାଜ୍ ଗନ୍ ଏଇଟା ହେବ। ହେଲା, ବୁଝିପାରୁଛ? କ'ଣ ହେବ ନା he has gone. Do you think he dash to his grandpa's house? ତୁମେ ଭାବୁଛ କି ଯାଇଛି କେଉଁଠି? ତାର ଗ୍ରାଣ୍ଡଫା ହାଉସ୍କୁ ଯାଉଛି, ଯାଇଛି ବୋଲି। ହେଲା, ଯାଇଛି ବୋଲି, ଅର୍ଥାତ୍ ହାଜ୍ ଗନ୍। ବୁଝିପାରୁଛ? ହାଜ୍ ଗନ୍। ହେଲା, ଲିନା କହୁଛି, ମାଇଟ୍ have, who knows, କିଏ ଜାଣେ ଯାଇଥିବ। ତାପରେ ସୁନୀଲ, dash you think he will phone? ତୁମେ ଭାବୁଛ ସେ କ'ଣ ଫୋନ୍ କରିବ? ଥିଙ୍କ ଅଛି, ଥିଙ୍କ। ଦେଖ, ଯଦି have ଲେଖିଥାନ୍ତା, have ଲେଖିଥିଲେ ଥାର୍ଡ଼ ଫର୍ମ ଆସିଥାନ୍ତା, ଆର୍ ଲଗେଇଲେ ING ଲାଗିଥାନ୍ତା। ଲାଗିବ ତାହେଲେ କ'ଣ ନା ଡୁ ଲାଗିବ। ଆନ୍ସର୍ଟି ଡୁ ହେବ। ଲିନା, ହି ମାଇଟ୍ କରିପାରେ, I am not sure, ମୁଁ ସିଓର ନୁହେଁ। ଟେକେନ୍ ଥାର୍ଡ଼ ଫର୍ମ ଅଛି, ମାନେ ଥାର୍ଡ଼ ଫର୍ମ ହେଲେ ହାଜ୍ have ଲାଗିବା କଥା। ହି ଅଛି, ସିଙ୍ଗିଲ୍ ଲଗେଇବ, ଏଟା ହାଜ୍ ହେବ। ବୁଝିବା? ଡଜ୍ ଇଜ୍ଟା କାଟିଦେବ। ହେଲା, he must have because it is not there. ସେ ଯାଇଥିବ କାରଣ ଏହା ମାନେ ଏହା, ସରି, ସାଇକେଲ କଥା କହୁଛି, ସେ ନେଇଯାଇଥିବ କାରଣ ଏହା ସେଠାରେ ନାହିଁ। ଡ୍ୟାସ୍ ଆକ୍ଟିଂ, ING ଲାଗିଛି, ING ବାଲା ଅଛି ମାନେ ଆମେ is ବାଲା ଲଗେଇବା। ହେଲା କି? This morning, ସକାଳୁ ଯଦି ଆକ୍ଟିଂ କରୁଛି, ବୁଝିପାରୁଛ ନା ନାହିଁ? କ'ଣ କରିବା? ସକାଳୁ ଏମିତିକି ଆକ୍ଟିଂ କରୁଥିଲା, ତାହେଲେ ଲେଖିବ କ'ଣ ନା ୱାଜ୍ ଲେଖିବ। ହେଲା, ସକାଳୁ ମାନେ ପାଷ୍ଟକୁ ବୁଝାଉଛି। I know dash, I know dash, ମୁଁ ଜାଣେ ସେ କ'ଣ କରୁଥିଲା। I know he was, ମୁଁ ଜାଣେ ସେ କରୁଥିଲା ବୋଲି। I know he was, କରୁଥିଲା ବୋଲି ଜାଣେ, କାଟିଦେବ। I would have but I dash time. ହେଲା, ମୁଁ ତାକୁ ପଚାରିଥାନ୍ତି କିନ୍ତୁ ମୋ ପାଖରେ ସମୟ ନଥିଲା। ଏଠି କ'ଣ ଲେଖିବା ତାହେଲେ କୁହ? ଏଠି କ'ଣ ଲେଖିବା ନା I would have but I did not have time. I did not have time, ମୋ ପାଖରେ ସମୟ ନଥିଲା, ଏଇଟା ଲେଖିଲ। ଲିନା, can't we phone his grandpa? ଆମେ ତା ଗ୍ରାଣ୍ଡଫା ଫୋନ୍ କରିବା କି? ତାପରେ ସୁନୀଲ କହୁଛି, we could, ଆମେ କରିଥିଲୁ, ବଟ୍ ଆମେ ତା ନମ୍ବର ଲାଗିଲା ନାହିଁ। We have not, ହେଲା, we have not ଲେଖିବ। ଗଟ୍ ଅଛି ନା, ଜାଣିପାରୁଛ, ଥାର୍ଡ଼ ଫର୍ମ ଅଛି। Do not ଲେଖିବନି, can not ଲେଖିବନି, ଲାଗିବ କ'ଣଟା ଲେଖିଲା। ହେଲା, ବୁଝିପାରୁଛ ନା? ଫୁଲ୍ କନସେପ୍ଟ ସହିତ ଆମେ ଆଲୋଚନା କଲେ ସବୁ ଯାଙ୍କର ଫୁଲ୍ ଆକ୍ଟିଭିଟି ମଧ୍ୟ ଏଥିରେ ଆଲୋଚନା କରି। ଯଦି ତାର କିଛି ଡାଉଟ୍ ଥାଏ, ତୁମର କିଛି ବୁଝିବାର ଅଛି, କମେଣ୍ଟ କରିବ। ଚେଷ୍ଟା କରିବା ପରବର୍ତ୍ତୀ କ୍ଲାସ୍ ସେଗୁଡ଼ା ସବୁ ବୁଝିବା ପାଇଁ। Thank you, Jay Jagannath.